ନନ୍ଦିଘୋଷ ବାବୁ ପଳାନ୍ତୁ। We won't believe to Nandighosh. ଯାଆନ୍ତୁ ଆପଣ। ନନ୍ଦିଘୋଷ ନାହିଁ, ନନ୍ଦିଘୋଷକୁ ଆମେ କୌଣସି ବାଇଟ୍ ଦେବା ପାଇଁ ଚାହୁଁନୁ। ନନ୍ଦିଘୋଷ ଯୋଉ ପର୍ଯ୍ୟନ୍ତ ହଟିବନି କିଛି କହିବୁନି।
ବିଗିଡ଼ିଗଲାଣି କି ବିରୋଧୀ ଦଳ ନେତାଙ୍କ ମାନସିକ ସ୍ଥିତି? ନିଜ ଦୋଷ ଲୁଚାଇବାକୁ ଗଣମାଧ୍ୟମ ଉପରେ ସାଧୁଛନ୍ତି ଦାଉ। ନନ୍ଦିଘୋଷ ଟିଭିକୁ ଜୟନାରାୟଣଙ୍କ କାହିଁକି ଭୟ? ମହିଳା ପୋଲିସ ଅଧିକାରୀଙ୍କୁ ଆକ୍ରମଣ ଘଟଣାରେ ସତ ଖବର ପ୍ରସାରଣ କଲେ କଣ ହଜମ କରିପାରୁନାହାନ୍ତି ଜୟନାରାୟଣ?
ନନ୍ଦିଘୋଷ ବାବୁ ପଳାନ୍ତୁ।
ନନ୍ଦିଘୋଷ ଟିଭି ବୁମ୍ ଦେଖି ଏତେ ଉତ୍କ୍ଷିପ୍ତ କାହିଁକି?
We won't believe to Nandighosh.
ତାଙ୍କ ଦେଖାଦେଖି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ବି ପୁରା ଚୁପ୍। ବିରୋଧୀ ଦଳ ନେତାଙ୍କ ଏଭଳି ଆଚରଣରେ ସାରା ଓଡ଼ିଶା ଚକିତ। ସ୍ଥିତି ଏମିତି, ରାଜନେତାଠୁ ଆରମ୍ଭ କରି ସାଧାରଣ ଲୋକେ ଜୟନାରାୟଣଙ୍କ ମାନସିକ ସନ୍ତୁଳନ ବିଗିଡ଼ିଗଲାଣି ବୋଲି କହିଛନ୍ତି। ଜୟନାରାୟଣ ନିଜ ଦଳର ସଭାପତି ସମୀର ମହାନ୍ତିଙ୍କୁ ଆକ୍ରମଣ କରିଥିଲେ। ହତ୍ୟା ମାମଲାରେ ଅଭିଯୁକ୍ତ ଥାଇ ଜେଲ୍ ଯାଇ ଜାମିନରେ ଅଛନ୍ତି। ବାବୁଙ୍କ ବିରୋଧରେ ରହିଛି 16ଟି ଅପରାଧିକ ମାମଲା। ଏପରିକି ବିରୋଧୀ ଦଳ ନେତାଙ୍କ ପାଖରେ ବିଜେପି ଦଳର ବିଧାୟକ ବି ସୁରକ୍ଷିତ ନୁହନ୍ତି। ଗଣମାଧ୍ୟମ ବି ତାଙ୍କଠାରୁ ଦୂରେଇ ରହିବା ଉଚିତ ବୋଲି ବିଜେଡି ପରାମର୍ଶ ଦେଇଛି। ସେପଟେ ବିରୋଧୀ ବିଜେପି ସଦସ୍ୟମାନେ ଯେପରି କଥା କଥାକେ ଉତ୍କ୍ଷିପ୍ତ ହେଉଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ବାଚସ୍ପତିଙ୍କୁ ଅନୁରୋଧ କରାଯିବ। ଦିବଙ୍ଗତ ନେତା ନବ ଦାସଙ୍କ ହତ୍ୟା ଘଟଣାରେ ଜୟନାରାୟଣ ଜଣେ ଜନପ୍ରତିନିଧି ଓ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କୁ ଟାଣିବା ଦୁର୍ଭାଗ୍ୟଜନକ। ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ ଓ ଅମର ପଟ୍ଟନାୟକ ଟ୍ୱିଟ୍ ଯୋଗେ ଜଣାଇଛନ୍ତି, ଏଭଳି ବ୍ୟକ୍ତି ବିରୋଧୀ ଦଳ ନେତା ପଦରେ ରହିବା ଯୋଗ୍ୟ ନୁହନ୍ତି।
ଯେଉଁମାନେ ମୁଖ୍ୟ ବିରୋଧୀ ଦଳ ବିଜେପି, ତାଙ୍କଠାରୁ ଅଧିକା କ'ଣ ଆଶା କରିବା? ସେ ଜଣେ ଏଇଭଳି ଅପରାଧିକ ରେକର୍ଡ଼ ଥିବା, ଯାହା ନାଁରେ 16 16ଟା ରେକର୍ଡ଼, ଅପରାଧିକ ରେକର୍ଡ଼ ଅଛି, ଯିଏ ନିଜ ଦଳର ସଭାପତିକି ମଧ୍ୟ ବାଡ଼େଇକିରି ଲୁହ ଲୁହାଣ କରାଇଥିଲେ, ଯିଏ ଜଣେ କର୍ତ୍ତବ୍ୟରତ ମହିଳା ପୋଲିସ ଅଫିସରକୁ ମାଡ଼ ମାରିଲେ, ତାଙ୍କଠାରୁ ଅଧିକା କ'ଣ ଆଶା କରିବା? ଆମେ ଦୁଃଖିତ ସେଥିପାଇଁ। ନିଶ୍ଚିତ ଭାବରେ ମାନସିକ ସନ୍ତୁଳନ ଥିବା ବ୍ୟକ୍ତି ଏଭଳି କାର୍ଯ୍ୟ କରେନି। ଆପଣମାନେ ଦୂରେଇ ରଖନ୍ତୁ, ଆପଣଙ୍କ ଉପରେ କେତେବେଳେ ହେବ।
ଗଣମାଧ୍ୟମକୁ ଯେଉଁଭଳି ଭାବରେ ସେ ବ୍ୟବହାର କରିଛନ୍ତି ଏବଂ ମାନ୍ୟବର ମହାମହିମ ରାଜ୍ୟପାଳଙ୍କର ଅଭିଭାଷଣକୁ ଯେଭଳି ଭାବରେ ବର୍ଜନ କରିଛନ୍ତି, ଏହା ଅତ୍ୟନ୍ତ ନିନ୍ଦନୀୟ। ତାଙ୍କ ମାନସିକ ଏତ ମୁଁ ତ ଡିମାଣ୍ଡ କରିବି ସ୍ପିକରଙ୍କ ପାଖରେ ଯେ ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉ, ଯେମିତି IPS IASଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ବିଧାନସଭାରେ ବହୁତ ରୋଗଗ୍ରସ୍ତ ଲୋକ ଅଛନ୍ତି, ସେମାନେ ବହୁତ ଉତ୍ତେଜିତ ହେଇଯାଉଛନ୍ତି। ଉତ୍ତେଜିତ ହେଇକି ବହୁତ ଭୁଲ କାମ କରି ବସୁଛନ୍ତି। ଭୁଲ କାମ କରିବା ଦ୍ୱାରା ସେଇଟା ଭୁଲ ମେସେଜ ଯାଉଛି ଲୋକଙ୍କ ପାଖକୁ।
ନନ୍ଦିଘୋଷ ଯୋଉ ପର୍ଯ୍ୟନ୍ତ ହଟିବନି କିଛି କହିବୁନି।
ବିରୋଧୀ ଦଳ ନେତାଙ୍କ ଏପରି ଆଚରଣକୁ ହଜମ କରିପାରିନାହାନ୍ତି ଯୁବ ବିଧାୟକ। ଅଭିଜ୍ଞ ବୋଲି ଏପରି ନେତାଙ୍କଠାରୁ ବହୁତ କିଛି ଶିଖିବାକୁ ମିଳିବ ବୋଲି ଆଶା କରାଯାଉଥିଲା। କିନ୍ତୁ ଯେଭଳି ଭାବେ ରାଜ୍ୟପାଳଙ୍କ ଅଭିଭାଷଣକୁ ବିରୋଧୀ ବର୍ଜନ କଲେ, ତାହା ସୁସ୍ଥ ପରମ୍ପରା ନୁହଁ। ଏହା ସହିତ ଗଣମାଧ୍ୟମକୁ ଯେପରି ବ୍ୟବହାର କରିଛନ୍ତି ତାହା ନିନ୍ଦନୀୟ। ଏପରିକି ଅନ୍ୟ ଦଳର ନେତା ବି ଜୟନାରାୟଣଙ୍କୁ ଏଥିପାଇଁ ସମାଲୋଚନା କରିଛନ୍ତି।
ନାଇଁ, ମୁଁ ତ କହିଛି ଗଣତନ୍ତ୍ର ସାମ୍ବାଦିକମାନେ ହେଲେ ଚତୁର୍ଥ ସ୍ତମ୍ଭ, ଚତୁର୍ଥ ସ୍ତମ୍ଭ। ତାଙ୍କୁ ଯଦି ଆମେ ସଠିକ୍ ଭାବରେ ବ୍ୟବହାର କରିବାନି, ଏକ ଦୁର୍ଭାଗ୍ୟଜନକ କଥା।
ଜୟନାରାୟଣ ମିଶ୍ରଙ୍କର ବ୍ୟବହାର ଜଣେ ବିରୋଧୀ ଦଳର ନେତା ହିସାବରେ ଯେଉଁପରି ଭାବରେ ବ୍ୟବହାର ରହିଛି, ତାକୁ ତ ଆମେ ନିନ୍ଦା କରୁଛୁ। କିନ୍ତୁ ତାପରେ ଯେଉଁ ବଡ଼ ପ୍ରଶ୍ନ ବର୍ତ୍ତମାନ ସାମ୍ବାଦିକଙ୍କୁ ନେଇକି, ସେଥିରେ ସାମ୍ବାଦିକ ସମାଜ ୟା ଉପରେ ଚିନ୍ତା କରିବାର ସମୟ ଆସିଛି ଯେ କେଉଁ ପରିସ୍ଥିତିରେ କେଉଁପରି ଭାବରେ ବିଭିନ୍ନ ପାର୍ଟି ଅମୁକ ସାମ୍ବାଦିକ ସଂସ୍ଥା ରହିଲେ ଆମେ ବାଇଟ୍ ଦେବୁନୁ ବା ପ୍ରେସମିଟ୍ କରିବୁନୁ ଏ କହିବାର ଦୁଃସାହସ କରୁଛନ୍ତି। ଏଥିରେ ମୁଁ ଭାବୁଛି ଆତ୍ମଚିନ୍ତାର ସମୟ ଆସିଛି ସାମ୍ବାଦିକ ଭାଇମାନଙ୍କ ପାଇଁ।
ତାଙ୍କର ଯେଉଁ ବ୍ୟବହାର ତା ସମସ୍ତେ ଓଡ଼ିଶା ସାରା ଜାଣିଛନ୍ତି। ସ୍ପେସିଫିକାଲି ଆମେ ଯେତେବେଳେ ୟୁଥ୍ ମାନେ ନୂଆ କରି ରାଜନୀତିକୁ ଆସିଛୁ, ତାଙ୍କଠୁ କିଛି ଭଲ ଜିନିଷ ଶିଖିବା କଥା, କିନ୍ତୁ ଆମ ଦୁର୍ଭାଗ୍ୟ କି କିଛି ପଜିଟିଭ୍ ଜାଗାରେ ଖାଲି ନେଗେଟିଭ୍ ଜିନିଷ ତାଙ୍କର ସୋସିଆଲ ନେଟୱାର୍କରେ ହଉ କି ତାଙ୍କର ବ୍ୟବହାରରୁ ହଉ ଜଣାପଡ଼ୁଛି।
ମୁଁ ତାଙ୍କୁ ଏତିକି କହିବି, ସେ ତାଙ୍କ ନିଜର ସମ୍ମାନ ରଖନ୍ତୁ। ସେ କୌଣସି ପୋଲିସ ଅଫିସର ହେଉ ବା କୌଣସି ସରକାରୀ କର୍ମଚାରୀ ହୁଅନ୍ତୁ, ତାଙ୍କୁ ଖରାପ ବ୍ୟବହାର କରିବା ଆଦୌ ଉଚିତ ନୁହଁ। ଆଜି ନନ୍ଦିଘୋଷ ଟିଭି କି କଲେ, କାଲି ଅନ୍ୟ ଟିଭି କରେ, କୌଣସି ସାମ୍ବାଦିକଙ୍କୁ ଅସମ୍ମାନିତ କରିବା ଉଚିତ ନୁହଁ, ଖରାପ ଭାଷା ବ୍ୟବହାର କରିବା ଉଚିତ ନୁହଁ। ସିଏ ଶାଳୀନତା ରକ୍ଷା କରନ୍ତୁ।
ଏବଂ ଯେଉଁ ସାମ୍ବାଦିକମାନଙ୍କୁ ସେ ଖରାପ ବ୍ୟବହାର କରୁଛନ୍ତି, ସେ ନନ୍ଦିଘୋଷ ଟିଭି ହେଉ ବା ଅନ୍ୟାନ୍ୟ ଟିଭି ହେଉ, ସେ ତାଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ଏଭଳି କାର୍ଯ୍ୟକୁ କଳିଙ୍ଗ ସେନା ଦୃଢ଼ ନିନ୍ଦା କରୁଛି।
ବିରୋଧୀ ଦଳ ନେତା ଯିଏ ହୋଇଥାଏ ସିଏ ପରିପକ୍ୱ, ସମ୍ବିଧାନର ବିଧି ବ୍ୟବସ୍ଥା ଅନୁସାରେ କଥା ମଧ୍ୟ କହିଥାଏ। ଆଚରଣ ଆଉ ଉଚ୍ଚାରଣରେ ତାର ସବୁକିଛି ସମ୍ବିଧାନ ବିଧି ସମ୍ମତ ଥାଏ। କିନ୍ତୁ ବିରୋଧୀ ଦଳ ନେତା ଜୟ ନାରାୟଣ ମିଶ୍ରଙ୍କ ଉଚ୍ଚାରଣ ଓ ଆଚରଣ ଦିନକୁ ଦିନ ଯେଭଳି ସ୍ତରକୁ ଗଲାଣି ଏବଂ ଆଜି ଗଣମାଧ୍ୟମକୁ ଯେଉଁଭଳି ପ୍ରକାରର, ବିଶେଷ କରି ନନ୍ଦିଘୋଷ ଟିଭିକୁ ଯେଉଁଭଳି ପ୍ରକାରର ଅଙ୍କୁଶ ଏବଂ ଅଙ୍ଗୁଳି ନିର୍ଦ୍ଦେଶ କରିକିରି ଯେଉଁଭଳି ପ୍ରକାର ଆକ୍ଷେପ କରିଛନ୍ତି, ତାହା ସବୁ ମହଲରେ ନିନ୍ଦା କରାଯାଉଛି ଏବଂ ବିରୋଧୀ ଦଳ ନେତାଙ୍କଠୁ ଏଭଳି ଆଶା କରାଯାଇନି ବୋଲି ସାଧାରଣରେ ମଧ୍ୟ ମତ ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବସନ୍ତଙ୍କ ସହ ପ୍ରିୟପ୍ରୀତମ ମହାନ୍ତି ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।